ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି, ସେ ପୁଣି ଥରେ ତାଙ୍କ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିଛନ୍ତି ଏବଂ ଆଜି ଶପଥ ଗ୍ରହଣ ଉତ୍ସବ ସରିଛି। ଯେଉଁ ବିଭାଗର ଦାୟିତ୍ୱ ମିଳିବ ସେ ବିଭାଗର କାର୍ଯ୍ୟକ୍ରମ, ସେ ବିଭାଗର ଯୋଜନାକୁ ଜନସାଧାରଣ ନିକଟରେ ପହଞ୍ଚେଇକି ସରକାରଙ୍କ କାର୍ଯ୍ୟକ୍ରମ ଯେମିତି ଜନସାଧାରଣଙ୍କ ନିକଟରେ ଠିକ୍ ଭାବେ ପହଞ୍ଚିବ, ସେଇଥିପାଇଁ ଆମେ ଆନ୍ତରିକତାର ସହିତ କାର୍ଯ୍ୟ କରିବୁ। ନିଶ୍ଚିତ ଭାବେ ଯେଉଁ ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ତୁଲେଇବା ପାଇଁ ଆନ୍ତରିକ ଉଦ୍ୟମ କରିବୁ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଆହୁରି
ଦୃଢ଼ ଅଛି, ଦୃଢ଼ ଜିଲ୍ଲାରେ କିଛି ନାହିଁ, ଦୃଢ଼ ଅଛି। ଆପଣ ଦେଖିବେ ଗତ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, ସମବାୟ ନିର୍ବାଚନ 100% ଆସିଛି। ଆହୁରି ଦୃଢ଼ ହେବ, ଜନସାଧାରଣଙ୍କ ବିକାଶ ଘଟିବ। ଯେତେ ପ୍ରୋଜେକ୍ଟ ଅଛି ମୁଖ୍ୟମନ୍ତ୍ରୀଙ୍କର ବିକାଶ।
ଆଚ୍ଛା, ଦଳରେ ବିଶୃଙ୍ଖଳା ଅଛି ବୋଲିକି
ଏତେ ସବୁ ପରେ ମଧ୍ୟ
କିଛି ଗଞ୍ଜାମ ଜିଲ୍ଲା ବିଶୃଙ୍ଖଳା ନାହିଁ, ସେମିତି କିଛି ବିଶୃଙ୍ଖଳା କିଛି ନାହିଁ।
ଜିଲ୍ଲାରେ ବର୍ତ୍ତମାନ ମନ୍ତ୍ରୀ ପଦ ଦିଆଗଲା।
କାହିଁକିନା ଥିଲେ ତ ଆମେ ତିନିଟା ନିର୍ବାଚନ ମୁଁ କହିଲି, ଆମେ ଏଥିରେ 100% ଜୟଯୁକ୍ତ ହେଇଛି। ଆହୁରି ସମାଜ ଦୃଢ଼ ହେବ, ଯେତେ ଯୋଜନା ଅଛି ସେ ଆହୁରି ଲୋକଙ୍କ ପାଖରେ ପହଞ୍ଚିବ।
ଦେଖନ୍ତୁ, ଦଳରୁ ବହିଷ୍କୃତ ହେଲା ପରେ ମଧ୍ୟ ଜଣେ ପ୍ରଦୀପ ପାଣିଗ୍ରାହୀ ଆପଣମାନଙ୍କୁ ସମସ୍ତଙ୍କୁ ପାଣି ପିଆଇଲେଣି, ଏକଥା ଟିକେ ସ୍ୱୀକାର କରୁଛନ୍ତି କି?
କିଛି ସେ ପାଣି ପାଇନାହାନ୍ତି। ସେ ଯେହେତୁ ବହୁତ ଅପରାଧ କରିଛନ୍ତି, ସେ ଖାଲି ଗୋଟେ ଦେଖେଇ ହେଉଛନ୍ତି, ପ୍ରହେଳିକା ଡ୍ରାମା କରୁଛନ୍ତି। ତାଙ୍କ ଲୋକମାନେ ତାଙ୍କୁ ତ୍ୟାଗ କରିଦେଇଛନ୍ତି। ତାଙ୍କ କିଛି ନାହିଁ, ସେ ବିଭିନ୍ନ ଅଞ୍ଚଳରୁ ଲୋକ ଅନ୍ୟ ଜାଗାରୁ ସେ ସଂଗ୍ରହ କରିକି ଟଙ୍କା ଦେଇକି କରି ସେ ଆଣୁଛନ୍ତି, ତାର କିଛି ମୂଲ୍ୟ ନାହିଁ, ଲୋକ ତାକୁ
ଡ୍ରାମାରେ କଣ ଏତେ ଲୋକ ଆସୁଛନ୍ତି, ଏତେ ସମର୍ଥକ ଆସୁଛନ୍ତି?
ଆପଣ ଏପର୍ଯ୍ୟନ୍ତ ଗୋପାଳପୁରରେ ସଂଗଠନ କରିପାରିଲେ ନାହିଁ ବିଜେଡି ପକ୍ଷରୁ।
ତ୍ୟାଗ କରିଦେଇଛନ୍ତି। ସଂଗଠନ ହେଲା, ଆପଣ ଦେଖିବେ ଜିଲ୍ଲା ପରିଷଦ ନିର୍ବାଚନରେ, ଆମର ପଞ୍ଚାୟତ ନିର୍ବାଚନ ସବୁଥିରେ, ଆମର ଗୋପାଳପୁର NAC ନିର୍ବାଚନରେ ଆମର 100% ଆସିଛି। ଆଉ ତେଣୁ ତାଙ୍କର କିଛି ନାହିଁ। ସେ ଯେହେତୁ ଜଣେ ଅପରାଧୀ, ବହୁତ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ରକ୍ଷା ପାଇବା ପାଇଁ ସେ
ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ
ପ୍ରମାଣିତ ହେଇନି ଆଜ୍ଞା, ଅପରାଧୀ
କରୁଛନ୍ତି। ହଁ,
ଗଞ୍ଜାମ ଜିଲ୍ଲାରେ ଆପଣମାନଙ୍କ ଭିତରେ ସମନ୍ୱୟ ଅଭାବ ଏବଂ ନେତା ନେତାଙ୍କ
ପ୍ରମାଣିତ ହେଇନି। ହଁ,
କିଛି ସମନ୍ୱୟ ଅଭାବ ନାହିଁ।
ଭିତରେ।
ସମନ୍ୱୟ ଅଭାବ ଥିଲେ ଆମ ଯେଉଁ ତିନିଟା ନିର୍ବାଚନ କହିଲେ ଏତେ 100% ଆସନ୍ତା ନାହିଁ। ଆପଣ ଆସାମ ନିର୍ବାଚନରେ ଆପଣ ଦେଖିବେ 13ରୁ 13ଟା ଆସିବେ, ତିନିଟା ମଧ୍ୟ MP ଆସିବେ।
ତାହେଲେ କଣ ଏମିତି ଆବଶ୍ୟକ ପଡିଲା ବାଚସ୍ପତି ପଦରୁ ଓହ୍ଲାଇକି ତାଙ୍କୁ ମନ୍ତ୍ରୀ କରାଗଲା?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ବଡ଼ ଜିଲ୍ଲା।
ଏମିତି ଆବଶ୍ୟକତା କଣ
ଜଣେ ମନ୍ତ୍ରୀ ଥିଲେ ଆଉ ଜଣେ ମନ୍ତ୍ରୀ ଦେବା କଥା ନା। ଏ ଯେଉଁ ସେ ହଁ ନିଶ୍ଚୟ ଜିଲ୍ଲା ହେଲେ ମଧ୍ୟ ସବୁ ଆପଣ ଦେଖିବେ 13ଟା ନିର୍ବାଚନ ମଣ୍ଡଳୀ ଅଛି, ସବୁଠୁ ବଡ଼ ଜିଲ୍ଲା।
ଆଉ ଏକାଧିକ ମନ୍ତ୍ରୀ ଆବଶ୍ୟକ ଥିଲା କି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ପୂର୍ବରୁ ବହୁତ ଅଧିକ ମନ୍ତ୍ରୀ ରହିଥିଲେ?
ଆଚ୍ଛା, ଆପଣଙ୍କର ଜଣେ ମନ୍ତ୍ରୀଙ୍କ ନାଁରେ ଗୁରୁତର ଅଭିଯୋଗ ଆସିଲା ଏବଂ ମନ୍ତ୍ରୀଙ୍କୁ ବର୍ତ୍ତମାନ ପଦରୁ ବହିଷ୍କୃତ ହେବାକୁ ପଡ଼ିଲା ପଦ।
ହଁ,
ଆପଣଙ୍କ ଜିଲ୍ଲାରୁ?
ତେଣୁ ଇଏ କିଛି ଇଫେକ୍ଟ ପକେଇବ ଜିଲ୍ଲାରେ?
ଇଏ କିଛି ପ୍ରଭାବ କରେ ସେ ବ୍ୟକ୍ତିଗତ ଯାହା ସେମାନେ ଇଏ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ଲୋକଙ୍କ ଉପରେ ପ୍ରଭାବ କିଛି ପକାଏ ନାହିଁ।
ବ୍ୟକ୍ତିଗତ ଭାବେ କ୍ଷତିଗ୍ରସ୍ତ ହେଇଛନ୍ତି, ଆପଣ ଉପଲବ୍ଧି କରୁଛନ୍ତି
ବ୍ୟକ୍ତିଗତ
ନାଇଁ, ମୁଁ ଶୁଣନ୍ତୁ, ସେଇଟା ମୁଁ କିଛି କହିପାରିବେ, ମୁଁ କହିପାରିବି ନାହିଁ।
ସିଧାସଳଖ? ଆପଣଙ୍କ ଉପଲବ୍ଧି କଣ କହୁଛି?
ଯେହେତୁ ସେ ବର୍ତ୍ତମାନ ଇଏ କଲେ, ମାନେ ନିଜେ ଅପସରି ଗଲେ, ତେଣୁ ତାଙ୍କ ସଂଗଠନ ଦୃଢ଼ କରିବା ପାଇଁ, ଆହୁରି ଅଧିକ କରିବା ପାଇଁ କରାହେଇଛି। ଏଥିରେ କିଛି ଅସୁବିଧା ନାହିଁ, କିଛି ନାହିଁ।
ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ମନ୍ତ୍ରୀ ପଦ ହରାଇବାକୁ ପଡିଲା ଆପଣମାନେ କହୁଛନ୍ତି।
ସେ କଥା ମୁଁ କହିପାରିବିନି, ଆପଣ ଜାଣିଛନ୍ତି ସବୁ, ମୋତେ ଆଉ କାହିଁ ପଚାରୁଛନ୍ତି
ଆପଣଙ୍କ ପଟରୁ କଣ, ଆପଣ ଯାହା ଜଣେଇବେ ଆମେ ଜାଣିବୁ।
ଆପଣ ଦେଖନ୍ତୁ, ସେ ଯାହା ହେଇଛି, ସେ ତ ମନ୍ତ୍ରୀ ପଦ ନାହାନ୍ତି, ସେ କ'ଣ ଘଟିଲା ଆପଣ ହଁ ସେ ଆପଣ ଜାଣିଛନ୍ତି। ତେଣୁ ମୁଁ ଆଉ କିଛି କହିବା ଦରକାର ଆବଶ୍ୟକତା ନାହିଁ। ସେ ଯେହେତୁ ଅପସରି ଗଲେ, ଅଦୃଶ୍ୟ ହେଇଗଲେ, ତେଣୁ
କିନ୍ତୁ ଚର୍ଚ୍ଚା ହଉଥିଲା ବ୍ରହ୍ମପୁରକୁ ଗୋଟେ ମନ୍ତ୍ରୀ ପଦ ମିଳିପାରେ ବିକ୍ରମ ପଣ୍ଡାକୁ, ଚର୍ଚ୍ଚା ହଉଥିଲା। ଆପଣ ଆଶା କରିଥିଲେ କି ବ୍ରହ୍ମପୁର ମାଟି ଗୋଟେ ମନ୍ତ୍ରୀ ଦେଖିବୁ?
ଦେଖନ୍ତୁ, ଆମେ ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ଜିଲ୍ଲା, ଆଉ ଗଞ୍ଜାମ ମାନେ ବ୍ରହ୍ମପୁରଟା ହେଉଛି ସବୁଠୁ ଗୋଟେ କେନ୍ଦ୍ରବିନ୍ଦୁ। ସେଇଟା ସେଠି ମୁଖ୍ୟ ମନ୍ତ୍ରୀ ନରହିଲେ ମଧ୍ୟ କିଛି ଅସୁବିଧା ହେବନି, ସେ ବିକାଶ ଘଟିବ।
Thank you.